Friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଯେମିତିକି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିସାରିଛନ୍ତି, ମୁଁ ଜାମଶେଦପୁର ଆସିଛି। ଆଉ ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଜାମଶେଦପୁରର P&M mall city centre, ଯେଉଁଟାର କି ଭିତର ଲୁକ୍ ସହିତ କ'ଣ କ'ଣ ଆଉଟଲେଟ୍ ଅଛି, ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ। ତ ମଲ୍ର ସାମ୍ନା ଲୁକ୍ଟା କିଛି ଏଇ ଟାଇପ୍ର ଅଛି। ମୁଁ ରାତିରେ ଦେଖେଇବି, ବହୁତ ସୁନ୍ଦର ଦେଖାଯାଏ। ରାତି ହେଲା ପରେ କେମିତି ଲାଇଟ୍ ଜଳିଲା ପରେ ଦେଖାଯାଉଛି, ସେଇ ଲୁକ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଚାଲନ୍ତୁ ପାର୍କିଂକୁ ଯିବା ଆଉ ଗାଡ଼ି ପାର୍କିଂ କରିସାରିଲା ପରେ ଉପରକୁ ଯିବା।
ତ ଏବେ ପାର୍କିଂରେ ଆସିକି ପହଞ୍ଚିଯାଇଛୁ ମଲ୍ର। ତ ଯାଉଛୁ ଭିତରକୁ, ଚାଲନ୍ତୁ ଯିବା। ମଲ୍ରେ ଆସିକି ପହଞ୍ଚିଯାଇଛି। ମେ ବି ଆପଣମାନଙ୍କୁ ମୋ ଭଏସ୍ ଆସୁଥିବ କି ନାହିଁ ମୁଁ କହିପାରୁନି, ବଟ୍ ହଁ, ମୁଁ ଆସିକି ପହଞ୍ଚିଯାଇଛି ଆଣ୍ଡ ମୋତେ ଏଠି ଭରପୁର ସପିଂ କରିବାର ଅଛି। ତ ସପିଂ କରିସାରେ, ତାପରେ ଆପଣମାନଙ୍କ ସହିତ ମିଶୁଛି।
ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ହେଉଛି ମଲ୍କୁ ଆସିଯାଇଛି, ତ ମଲ୍କୁ ଆସିକି ବହୁତ ସାରା ସପିଂ କରିସାରିଲିଣି, ଆହୁରି ବହୁତ ସାରା ବାକି ଅଛି। ଆଉ P&M ମଲ୍ରେ ତ ଜାଣିଥିବେ ବହୁତ ସାରା ଆଉଟଲେଟ୍ ବି ଅଛି। ଏତେ ଡିଟେଲ୍ସରେ ମୁଁ ଆଜି କିଛି ଭିଡ଼ିଓ ସେମିତି ସେୟାର କରୁନି, କାହିଁକି ମୋତେ କିଣାକୁଣିରେ ମାନେ ଟାଇମ୍ ପଳେଇ ଯାଉଛି। ଗୋଟେ ଗୋଟେ ଆଉଟଲେଟ୍ ଭିତରକୁ ପଶିଲା ବେଳକୁ ଜଣାପଡ଼ୁନି, ଅଧଘଣ୍ଟେ 45 ମିନିଟ୍ ପଳେଇ ଯାଉଛି। ମୋ ଭଏସ୍ ବି ଆସୁଥିବ ନା ନାହିଁ ଆପଣମାନଙ୍କୁ ମୁଁ ଜାଣିନି। ଆଉ ଏଇଠି ଯେଉଁ ମୁଁ ସାମ୍ନାରେ ଦେଖୁଛି ନଜାରା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଏତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଟାଇମ୍ରେ ବର୍ଷା ହେଉଥିବ କ'ଣ ନ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ସେଠି ହଜବେଣ୍ଡଙ୍କର ଜୁତା କିଣା ବି ହେଇଗଲା ଆମର। ତାପରେ ଏଠୁ ବାହାରିକି ନେକ୍ସଟ ଆଉ ଗୋଟେ କେଉଁ ଆଉଟଲେଟ୍କୁ ଯିବୁ। ଆଉ ଏବେ ଅଛୁ ଆମେ ସ୍କେଚରରେ। ତ ଏବେ ଆମେମାନେ ଆସିଯାଇଛୁ ମିନିସୋ। ତ ସପିଂ କରୁ କରୁ ଏବେ ଟାଇମ୍ ଆସିକି ସେ 5:30 ପାଖାପାଖି ହେଇଯାଇଥିଲା ଅଲମୋଷ୍ଟ। ଆଉ ଆମମାନଙ୍କୁ ଲାଗିଯାଇଥିଲା ଭୋକ, ତ ଆମେ ଆସିଥିଲୁ MBA ଚାଇବାଲା। ତ ଏଇଟା ବି P&M ମଲ୍ର ମାନେ ଫୁଡ଼୍ କୋର୍ଟରେ ହିଁ ଅଛି। ଆଉ ଏଇଠି ଯାହା ବି କିଛି ଆମେମାନେ ମଗେଇଥିଲୁ, ଏତେ ଟେଷ୍ଟି ଥିଲା। ଆପଣମାନେ ଯଦି ଯାଉଛନ୍ତି, ଡେଫିନେଟଲି ଏଠି ଯାଇକି ଟ୍ରାଏ କରନ୍ତୁ, ସ୍ନାକ୍ସ ସହିତ ଟି ହେଇଗଲା ୟା ଫିର୍ ଆଉ କିଛି ଡ୍ରିଙ୍କ। ତ ଏଇଠି ମୁଁ ଆପଣମାନଙ୍କୁ କହୁଥିଲି, ଆକ୍ଚୁଆଲି ୟାର ଏମ୍ବିଏନ୍ସ ବହୁତ ଭଲ ଥିଲା ଆଉ ଖାଇବା ବି ଟେଷ୍ଟି ଥିଲା। ତ ଥରେ ଆପଣମାନେ ଟ୍ରାଏ କରନ୍ତୁ। ବଟ୍ ଏଇଟା ମୁଁ ଭଏସ୍ ଓଭର୍ କରୁଛି, କାହିଁକି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିଲା, କପିରାଇଟ୍ ଆସିଯିବ ସେଇଥିପାଇଁ।
ବାହାରିଲୁ ହେଉଛି, ଦେଖିବା ଆମେ ଆଉ ଟିକେ କାମ ଅଛି, ଯଦି ସେଇ ସବୁ କରିପାରିଲୁ ତ ଭଲ କଥା, ନହେଲେ ଆମେ ମାନେ ଡାଇରେକ୍ଟ ଘରକୁ ବାହାରିଯିବୁ, କାହିଁକି ଏବେ ଟାଇମ୍ ଆସିକି ହେଇଗଲାଣି 8:30 ପାଖାପାଖି।
ତ ଏଇଟା ହେଉଛି ବିଷ୍ଣୁପୁର ମାର୍କେଟ ଆଉ ମୋତେ ବହୁତ ହି ପସନ୍ଦ ଏଇ ଜାଗାଟା, କାହିଁକିନା ମୁଁ ଯେତେବେଳେ ବି ଜାମଶେଦପୁର ମାନେ ଟାଟା ଆସେ, ଏଇ ଜାଗାରୁ ହିଁ ସପିଂ କରେ। ବଟ୍ ଆଜି ମୋତେ ଏଇଠୁ କିଛି ବି ସପିଂ କରିବାର ନଥିଲା। ଏବେ ମୁଁ ଯାଉଛି, ଆକ୍ଚୁଆଲି ଭଉଣୀକୁ ଶାଢ଼ୀ ଆଉ ଡ୍ରେସ୍ କିଛି ନେବାର ଥିଲା, ମମି ଯେହେତୁ କହିଥିଲା, ତ ସେଥିପାଇଁ ଯାଉଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଛୋଟ ଟୁର୍ ବି ସେୟାର କରିଦେବି। ତ ଏଇ ଏରିଆଟା ଆମର ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯେମିତିକା ସେଇ ଟାଇପ୍ର, ବଟ୍ ବହୁତ ହି କ୍ଲିନ୍। ମାର୍କେଟ ବିଲ୍ଡିଂ ଏତେ କ୍ଲିନ୍ ଜମା ବି ନଥାଏ, ବହୁତ ହି କ୍ଲିନ୍। ଏଇଠି ଲୋକମାନେ ଦେଖିଥିବେ, ମାନେ ଏ ଯେଉଁମାନେ ସିନିୟର ସିଟିଜେନ୍, ସେମାନେ ବସିକି ଏଇଠି ଗପୁଥାନ୍ତି, ଏମିତି ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ, ପୁରା ଏମିତି ଭିତରେ ଭିତରେ ବହୁତ ସାରା ଦୋକାନ ଥାଏ ଆଉ ବହୁତ ହି ଭଲ କଲେକ୍ସନ୍ ବି। ତ ଏବେ ଆମେ ଯିବୁ ଶାଢ଼ୀ ଦୋକାନ ଭିତରକୁ, ବଟ୍ ଯେମିତିକି ସବୁ ଜାଗାରେ ଭିଡ଼ିଓ ପାଇଁ ଆଲାଉ କରନ୍ତିନି, ଏଠି ବି ସେମ୍ ସେଇ ଜିନିଷ ଥିଲା। ସେଥିପାଇଁ ମୁଁ ଭିତରର କିଛି ବି ସେୟାର କରିପାରିନି ଆପଣମାନଙ୍କ ସହିତ। ତ ଏବେ ଯାଉଛି ମୁଁ ତଳକୁ। ତଳେ ବି ବହୁତ ହି ସାରା ଆଉଟଲେଟ୍ ଅଛି, ଯେମିତିକି ଜୁଏଲାରୀଠୁ ନେଇକି ହୋମ୍ ଡେକୋରଠୁ ନେଇକି ସବୁ କିଛି ଆଉଟଲେଟ୍ ଅଛି। ବଟ୍ ଯେହେତୁ ସେଦିନ ସଣ୍ଡେ ଥିଲା, ତ ବହୁତ ସାରା ସପ୍ କ୍ଲୋଜ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଏତେଟା ସେୟାର କରିପାରିଲିନି। ବଟ୍ ଭିତରକୁ ଭିତରକୁ ବହୁତ ସାରା ଏଠି ସପ୍ ଅଛି। ଆପଣମାନେ ଆସିଲେ ଡେଫିନେଟଲି ଏଇ ଜାଗାଟାକୁ ବି ଭିଜିଟ୍ କରନ୍ତୁ, ବହୁତ ସାରା ଜିନିଷ ଗୋଟେ ଜାଗାରୁ ହିଁ ପାଇଯିବେ। ତ ଏମିତି କିଛି ଥିଲା ଜାମଶେଦପୁର ଟାଟାର ଟୁର୍, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ବ୍ଲଗ୍ଟା। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଠୁ ସପିଂ କରିସାରିଲା ପରେ ଆମେ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲୁ, ତାପରେ ଆମେମାନେ ବାହାରି ପଡ଼ିଲୁ ଘରକୁ। ତ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ 10:30, 11ଟା ପାଖାପାଖି ହେଇଗଲାଣି। ତ ଆମେ ଏବେ ଏଇ ଢାବାଟାରେ ଓହ୍ଲେଇଛୁ। ଏପଟ ସାଇଡ଼୍ରେ ତ ପ୍ରାୟ ଢାବା ସିଷ୍ଟମ୍ ସବୁ। ଏଠି ବହୁତ ଟେଷ୍ଟି ଖାଇବା ଦିଏ, ଆମେ ଖାଇକି ଯାଇଛୁ ଆଗରୁ ବି। ତ ଏବେ ଖାଇବା ପାଇଁ ଯିବୁ ଆଉ ଚାଲେ ହାତ ଧୋଇ ନେବା। ଆମ ଖାଇବାର ଆସିଗଲା।
ତ ଏଇ ଯେଉଁ ଢାବାଟା ନା, ଏଇଟା ମାନେ ପଞ୍ଜାବୀ ଢାବାଟା। ଆଉ ଆଗରୁ ଏତେ ମାନେ ଚଉଡ଼ା ହେଇକି ଏତେ ଟାଇଲ୍ ଫାଇଲ୍ ପଡ଼ିନଥିଲା ସାମ୍ନାରେ, ବଟ୍ ଏବେ ଆହୁରି ଭଲ କରିଦେଇଛନ୍ତି। ଏଇଟା ପୁରା ରୋଡ଼ ସାଇଡ଼୍ ହିଁ।
ରାସ୍ତା ଦେଖିଲା ବେଳକୁ ଡର ଲାଗୁଛି, ଗୋଟେ ବି ଗାଡ଼ି ନାହିଁ।
ତ ଯେମିତିକି ଦେଖିଲେ, ସେ ଢାବାରେ ଆମେମାନେ ଡିନର୍ କରିସାରିଲା ପରେ ବାହାରି ଆସିଥିଲୁ ଆଉ ପାଖାପାଖି ଦେଢ଼ ଘଣ୍ଟା ଆମକୁ ଲାଗିବ ଘର ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ।